ଏଥିରେ ଆମର ଫାର୍ଷ୍ଟ ପ୍ରାଇଜ୍ ରହିଛି 1 ଲାଖ ରୁପିଜ୍ର ପ୍ରାଇଜ୍ ରହିଛି ଏବଂ ଟୋଟାଲ ପ୍ରାଇଜ୍ ଆମର 2,05,000 ରହିଛି। ଭୁବନେଶ୍ୱର ସାଇକ୍ଲିଂ ଆଣ୍ଡ ଆଡ଼ଭେଞ୍ଚର କ୍ଲବ୍ ତରଫରୁ ଆମେ ଗୋଲ୍ଡେନ୍ ଟ୍ରାଙ୍ଗଲ ସାଇକ୍ଲିଂ ଚାମ୍ପିଅନସିପ୍ ତାର ଏଇଟା 6th edition ଆମେ ଅର୍ଗାନାଇଜ୍ କରିଛୁ। ଏଇଟା ଧଉଳିରୁ ଆରମ୍ଭ ହୋଇ ପୁରୀର ଷ୍ଟର୍ଲିଂ ଏବଂ ବ୍ୟାକ୍ ଟୋଟାଲ 114 କିଲୋମିଟର ରହିଛି। ଏଥିରେ ଆମର ଭାରତର ବିଭିନ୍ନ ରାଜ୍ୟରୁ, ମୋଟ 12ଟି ରାଜ୍ୟରୁ 100 ଜଣ ପ୍ରତିଯୋଗୀ ପ୍ରଫେସନାଲ ସାଇକ୍ଲିଷ୍ଟ ଭାଗ ନେଉଛନ୍ତି। ଏଥିରେ ଆମର ଫାର୍ଷ୍ଟ ପ୍ରାଇଜ୍ ରହିଛି 1 ଲାଖ ରୁପିଜ୍ର ପ୍ରାଇଜ୍ ରହିଛି ଏବଂ ଟୋଟାଲ ପ୍ରାଇଜ୍ ଆମର 2,05,000 ରହିଛି। ବାହାର ଏଥର ସବୁଠୁ ଭଲ ଯେ ବାହାର 11ଟି ରାଜ୍ୟରୁ, ଓଡ଼ିଶା ବାଦ ଆଉ 11ଟି ରାଜ୍ୟରୁ ପ୍ରଫେସନାଲ 40 ଜଣ ପ୍ରତିଯୋଗୀ ବାହାର ରାଜ୍ୟରୁ ଆସିଛନ୍ତି।
କେତେ ବର୍ଷ ହେଲା କରାଯାଉଛି?
ଏଇଟା ଆମର 6th edition, ଆମେ ଏଇଟା ଷଷ୍ଠ ସଂସ୍କରଣ। ଆମେ ସବୁ ବର୍ଷ ଫେବୃଆରୀ ସେକେଣ୍ଡ ସଣ୍ଡେରେ ହିଁ ଏଇଠି କରିଆସୁଛୁ।
ସାଇକେଲିଂକୁ କଣ ପାଇଁ ବଛାଯାଇଛି ସାର୍?
ସାଇକ୍ଲିଂ ଗୋଟେ ବହୁତ ଭଲ ଜିନିଷ। ଏଥିରେ ଆପଣ ନିଜେ ସୁସ୍ଥ ରହନ୍ତି, ପ୍ଲସ୍ ପରିବେଶ ମଧ୍ୟ ଭଲ ହୁଏ। ତେଣୁ ଆମେ ସମସ୍ତଙ୍କୁ ଅପିଲ କରିବୁ ଯେ ଆପଣ ସାଇକେଲ ଚଲାନ୍ତୁ, ସୁସ୍ଥ ରୁହନ୍ତୁ, ଖୁସି ରୁହନ୍ତୁ।
ଏଇଟା ଆମର ଭୁବନେଶ୍ୱର ସାଇକ୍ଲିଂ ଆଣ୍ଡ ଆଡଭେଞ୍ଚର କ୍ଲବ ତରଫରୁ ଆଜି 6th Golden Triangle Cycle Championship ଆୟୋଜନ କରାଯାଉଛି। 42ଟା ପିଲା ଆମର ଆଉଟ୍ ଅଫ୍ ଷ୍ଟେଟ୍ରୁ ଆସିଛନ୍ତି। 12ଟା ଷ୍ଟେଟ୍ରୁ 42 ଜଣ ପାର୍ଟିସିପାଣ୍ଟ ଆସିଛନ୍ତି। ମୋଟ ପାର୍ଟିସିପାଣ୍ଟ ଆମର 94 ଅଛନ୍ତି। 1 ଲାଖ ରୁପିଜ୍ର ଫାର୍ଷ୍ଟ ପ୍ରାଇଜ୍ ଅଛି, second prize 50,000, third prize 25,000 ଆଉ ଅନ୍ୟାନ୍ୟ କନସୋଲେସନ୍ ପ୍ରାଇଜ୍ ଅଛି। ଏଇଟା ଗୋଟେ ଆମ ଭୁବନେଶ୍ୱର ସାଇକ୍ଲିଂ ଆଣ୍ଡ ଆଡଭେଞ୍ଚର କ୍ଲବ ତରଫରୁ ଗୋଟେ ଛୋଟ ପ୍ରୟାସ ସାଇକ୍ଲିଂକୁ ପ୍ରମୋଟ କରିବା ପାଇଁ। ଆମର ଓଡ଼ିଶାରେ ଏଇଟା ଏକମାତ୍ର ପ୍ରଫେସନାଲ ସାଇକ୍ଲିଂ ରେସ୍। ଧୀରେ ଧୀରେ ବହୁତ ପପୁଲାର ହେଲାଣି। ବାହାରୁ ଆଜି ପିଲାମାନେ ଆସୁଛନ୍ତି, 12ଟି ଷ୍ଟେଟ୍ରୁ ପିଲା ଆସିଲେଣି। ଆମେ ଆଶା କରୁଛୁ ଆର ବର୍ଷକୁ ଏଇଟା ଆହୁରି ବହୁତ ବଡ଼ ହବ। ଆର ବର୍ଷକୁ ମିନିମମ୍ 20ଟା ଷ୍ଟେଟ୍ରୁ ପିଲା ଆସିବେ।